ଆମ ସରକାର ମାର ମାନେ ନାରୀର କୁ ମର୍ଯ୍ୟାଦା ଦେବା ଏବଂ ସେଥିପାଇଁ 5T ବୁଲି ବୁଲି ଯେତେ ସବୁ ଅନୁଷ୍ଠାନ କରିଛି, ସବୁ ସ୍କୁଲ କରିଛି, ଅତୀତରେ କେଉଁ ସରକାର କରିନଥିଲେ ଏବଂ ତାକୁ ପ୍ରାଧାନ୍ୟ ଦେଇ ମୁଁ ଏତିକି କହିବି, ଏଗ୍ରିକଲଚର ୟୁନିଭର୍ସିଟି ଆହୁରି ହେବା ଦରକାର ଓଡ଼ିଶାରେ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟରେ ଯେତେ ୟୁନିଭର୍ସିଟି ହେଇଛି, ବୁଝିଲ ନା, ପ୍ରାଇଭେଟ ସ୍ତରରେ ଯୋଡ଼ିଏ ୟୁନିଭର୍ସିଟି ବହୁତ ନାଁ କରିଛି।
ସାର୍, ତଥାପି ସୁଜାତା କାର୍ତ୍ତିକଙ୍କ ଆସିବା ନେଇ ଯୋଉ ଚର୍ଚ୍ଚା ହେଉଛି, କେମିତି ଦେଖୁଛନ୍ତି ଅମଲା ଆଉ ଲୋକତନ୍ତ୍ର ଭିତରେ?
ଶୁଣନ୍ତୁ, ସିଏ କାହିଁ ଆସିବେନି? ଯଦି ଅନ୍ୟ ଅମଲାମାନେ ଆସିକି ଆମ ପୂର୍ବରୁ ସେମାନେ ଶାସନ କରୁଥିଲେ, ନୂଆ କଥା କିଛି ନାହିଁ। ଅମଲାତନ୍ତ୍ରକୁ ଛାଡ଼ିକିରି ଆପଣଙ୍କର କୌଣସି ସରକାର ରାଜତ୍ୱ କରିପାରିବ ନାହିଁ। ତେଣୁ ଏଇ ଦୃଷ୍ଟିରୁ ସୁଜାତା ପାଣ୍ଡିଆନ ଆପଣ କହୁଛନ୍ତି, ମୁଁ ତ ଜାଣିନି, ମୁଁ ସମ୍ମାନ ଜଣାଉଛି। ଯଦି ଆମେ ନାରୀମାନଙ୍କୁ, ମହିଳାମାନଙ୍କୁ ଯଦି ଆମେ ସମ୍ମାନ ନଦେବା, ଆମେ ସେମିତି ପଛେଇ ପଛେଇ ରହିବା। ତମେ କହୁଛ ବାରମ୍ବାର, ମୁଁ MP ଥିଲାବେଳେ ମୋର ମନେ ଅଛି, ନାରୀଙ୍କ ଉପରେ ମହିଳାଙ୍କର ବିଲ୍ ଆସିପାରିଲା ନାହିଁ। ତେଣୁ ଅନେକ ଅବହେଳା କରାଯାଇଛି। ଯଦି ଜଣେ କୌଣସି ମହିଳା ଆଗକୁ ଆସି ବାହାରେ, ତାକୁ ଆମେ ସ୍ୱାଗତ କରିବା। ଏ ମାନନୀୟା ନନ୍ଦିନୀ ଶତପଥୀଙ୍କ ସେତେବେଳେ ତ୍ୟାଗ, ଭଲ କାମ କରିଥିଲେ କମ୍ ଦିନରେ ସେ। ତେଣୁ ଅନ୍ୟ ମହିଳାମାନେ ଆସିଲେ ତାଙ୍କଠୁ ବି ଭଲ କାମ କରିପାରିବେ, ଆସିବେନି କାହିଁକି?